ନବ ଦାସଙ୍କ ହତ୍ୟାକାଣ୍ଡର 11 ଦିନ ପରେ ବି ଖୋଲୁନି ରହସ୍ୟ, ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମ୍ ସିନ୍ର ରିକ୍ରିଏସନକୁ ନେଇ ବିବାଦ। ଡେମୋ ଦେଖାଇବା ବେଳେ ମିଛ ଅଭିନୟ କରୁଥିବା ଅଭିଯୁକ୍ତ ଗୋପାଳଙ୍କ ମାନସିକ ସ୍ଥିତିକୁ ନେଇ ସନ୍ଦେହ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ଜଷ୍ଟିସ୍ ଜେପି ଦାସ, କ୍ରାଇମବ୍ରାଞ୍ଚ ADG Arun ବୋଥ୍ରାଙ୍କ ଉପସ୍ଥିତିରେ ହତ୍ୟା ଘଟଣାର ଅନୁଧ୍ୟାନ। ତଦନ୍ତ ଠିକ୍ ବାଟରେ ଚାଲିଥିବା କହିଲେ ଜଷ୍ଟିସ୍ ଦାସ। ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 0.25% ବଢ଼ିଲା ରେପୋ ରେଟ୍, ବଢ଼ିବ ଇଏମ୍ଆଇ। 2022-23 ଆର୍ଥିକ ବର୍ଷର ଶେଷ ତ୍ରୈମାସିକ କ୍ରେଡିଟ୍ ପଲିସି ଘୋଷଣା କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁ ବୁକ୍ ଆଧାରରେ ଦିଆଯିବ ସୁରକ୍ଷା। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଟଙ୍କା ପାଇଁ କିଡନୀ ବିକିବେ ଆଫଗାନ ସାମ୍ବାଦିକ। ଦୁର୍ଦିନରେ କଟୁଛି ଦିନ, ଖାଇବାକୁ ମିଳୁନି ଖାଦ୍ୟ, ପାଖରେ ନାହିଁ ଟଙ୍କା। ଜୀବନ ଜିଇବାକୁ କିଡନୀ ବିକିବା ନେଇ ଟ୍ୱିଟ୍ କଲେ ସାମି ଜହେଶ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଏଥିପାଇଁ ସନ୍ଧ୍ୟା 6ଟାରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୀତି ଶେଷ ପରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଫାଲ୍ଗୁନ କୃଷ୍ଣ ତୃତୀୟା ତିଥିରେ ହୋଇଥାଏ ବନକ ଲାଗି।